ପରବର୍ତ୍ତୀ ଖବରକୁ, କେନ୍ଦୁଝରରେ ପୋସ୍କୋ ପ୍ଲାଣ୍ଟ ବସାଇବା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ନ୍ୟୁଜ୍ 18 ଓଡ଼ିଆର କନକ୍ଲେଭ୍ ରାଇଜିଂ ଓଡ଼ିଶା ମଞ୍ଚରେ ମୁଖ୍ୟମନ୍ତ୍ରୀ ଏ ସୂଚନା ଦେଇଛନ୍ତି। କେନ୍ଦୁଝରରେ ପ୍ଲାଣ୍ଟ ହେବା ନେଇ ସେ ଜେଏସ୍ଡବ୍ଲ୍ୟୁର ଚେୟାରମ୍ୟାନଙ୍କ ସହିତ ମଧ୍ୟ କଥା ହୋଇଛନ୍ତି। ପ୍ଲାଣ୍ଟ ପ୍ରତିଷ୍ଠା କରିବା ନେଇ ବୁଝାମଣା ସ୍ୱାକ୍ଷରିତ ହୋଇଛି। କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଥିବାରୁ ତାଙ୍କର ସ୍ୱପ୍ନ ସାକାର ହେଲା ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି।
ଜେଏସ୍ଡବ୍ଲ୍ୟୁକୁ ମୁଁ କଥା ହେଲି ଯେ ଜେଏସ୍ଡବ୍ଲ୍ୟୁ ଅର୍ଥାତ୍ ତାଙ୍କର ଚେୟାରମ୍ୟାନ୍ ସାଜନ ଜିନ୍ଦଲ ଯେତେବେଳେ ମୋ ସହିତ କଥା ହେଲେ, ମୁଁ ତାଙ୍କୁ କହିଲି ଯେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଦେଉଛି ଯେ ଆପଣ ଯେ ପୋସ୍କୋକୁ ପୁଣି ଆଥରେ ଆଣିପାରିଲେ। ସେ କହିଲେ ଯେ ମୁଁ ଓଡ଼ିଶାର ଚିଫ୍ ମିନିଷ୍ଟରଙ୍କର ପାଇଁ ମୁଁ କୋରିଆରୁ ପୋସ୍କୋକୁ ଆଣିପାରିଲି ଇଣ୍ଡିଆକୁ ଏବଂ ମୁଁ ଆଣିପାରିଲି ଓଡ଼ିଶାକୁ, ଆଉ ମୁଁ ତାକୁ ନେଇକରି ପହଞ୍ଚୁଛି ଆପଣଙ୍କର କେନ୍ଦୁଝରକୁ ବୋଲିକିରି। ଆଜି ମୁଁ ଗୋଟେ ଫାଇଲରେ ଦସ୍ତଖତ କଲି, ତାଙ୍କର ଯେଉଁ ଗୋଟେ ପ୍ରୋଜେକ୍ଟଟାକୁ ଗୋଟେ ଫାଇଲ ତାକୁ ଆପ୍ରୁଭାଲ। ଏଣୁ ପୋସ୍କୋ ଆସିଛି, ଆଉ ପୋସ୍କୋ ଆସିଛି ଇଣ୍ଡିଆକୁ, ଅର୍ଥାତ୍ ଆସିଛି ଓଡ଼ିଶାକୁ। ଏଟା ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ କଥା। ନିଜେ ଗତକାଲି ପ୍ରାଇମ୍ ମିନିଷ୍ଟର ସାଜନ ଜିନ୍ଦଲକୁ ସେ ବଧେଇ ଦେଲେ ଯେ ଆପଣ ଲାଗିଲେ ଆମ ଉପରେ, ସରକାରଙ୍କ ଉପରେ ଭରସା କଲେ ପୋସ୍କୋ ଏବଂ ଆସିଲେ ଇଣ୍ଡିଆକୁ। ଏଟା ଗୋଟେ ବହୁତ ବଡ଼ ମ୍ୟାଟର। ଜେଏସ୍ଡବ୍ଲ୍ୟୁକୁ ମୁଁ କଥା ହେଲି ଯେ
ତେବେ ଯେଉଁ ଶିଳ୍ପ ଓଡ଼ିଶାରୁ ଫେରି ଯାଇଥିଲେ ଏବେ ଆସୁଛନ୍ତି, ଏହା ହେଉଛି ଡବଲ ଇଞ୍ଜିନ୍ ସରକାର ଝଲକ। ଆଉ କାର୍ଯ୍ୟଶୈଳୀକୁ ବିଭିନ୍ନ ଇଣ୍ଡଷ୍ଟ୍ରି ପସନ୍ଦ କରୁଛନ୍ତି, ଓଡ଼ିଶାକୁ ପ୍ରଥମ ପସନ୍ଦ କରୁଛନ୍ତି ସବୁ ଇଣ୍ଡଷ୍ଟ୍ରି। ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋର ପ୍ରଥମ ପସନ୍ଦ ଓଡ଼ିଶା ରହିଥିଲା। ପୋସ୍କୋକୁ ଯାହା ସହଯୋଗ ଦରକାର ତାହା ଦିଆଯିବ। 6 ନିୟୁତ ଟନ୍ ଇସ୍ପାତ କାରଖାନା ପାଇଁ ବୁଝାମଣା ସ୍ୱାକ୍ଷରିତ ହୋଇଛି ବୋଲି ରାଜ୍ୟ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମଧ୍ୟ ଏ ବାବଦରେ ସୂଚନା ଦେଇଛନ୍ତି।
ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଜେଏସ୍ଡବ୍ଲ୍ୟୁ ପୋସ୍କୋ ଯାହାକୁ ନେଇକରି ଲୋକମାନଙ୍କ ମନରେ ଅନେକ ଉତ୍କଣ୍ଠା, କାରଣ ପୋସ୍କୋକୁ ନେଇକରି ଆମେ ଅତୀତର ଅନେକ ଘଟଣା ଦେଖିଛୁ, ରାଜ୍ୟବାସୀ ଜାଣିଛନ୍ତି, ଆଉ କେଉଁଝରରେ ହବା ପାଇଁ ଯାଉଛି, ତାର ଷ୍ଟାଟସ୍ ରିପୋର୍ଟ କ'ଣ, କେତେ କାମ ଆଗକୁ ଗଲାଣି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରି, ତାଙ୍କ ନେତୃତ୍ୱକୁ ଭରସା କରି ଆଜି ଯୋଉ ଇଣ୍ଡଷ୍ଟ୍ରି ଓଡ଼ିଶାରୁ ଫେରି ଯାଇଥିଲେ ଆଜି ଓଡ଼ିଶାକୁ ଆସୁଛନ୍ତି। ଇଏ ହେଉଛି ଡବଲ ଇଞ୍ଜିନ ସରକାରର ରିଫ୍ଲେକ୍ସନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସେମାନେ ଭରସା କରୁଛନ୍ତି ଏବଂ ଓଡ଼ିଶାର ଯେଉଁ ଆମର ଭୌଗୋଳିକ ଅବସ୍ଥିତି କଥା କୁହନ୍ତୁ, ପ୍ରାକୃତିକ ସମ୍ପଦ କଥା କୁହନ୍ତୁ, ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି ୱାର୍କିଂ ଷ୍ଟାଇଲ ହଉ କିମ୍ବା ପଜିଟିଭ ଆଟମୋସ୍ଫିୟରରେ ମଧ୍ୟ ଆଡମିନିଷ୍ଟ୍ରେସନ ଯେଉଁ କାମ କରୁଛି, ୟାକୁ ସବୁ ଦେଖିଲା ପରେ ଦେଖିବେ ବିଭିନ୍ନ ଇଣ୍ଡଷ୍ଟ୍ରି ଏବେ ଓଡ଼ିଶାକୁ ପ୍ରଥମ ପସନ୍ଦ ସେମାନେ ଭାବୁଛନ୍ତି। ଏବଂ ତାଙ୍କର ଯେଉଁ ଜେଭି ହେଲା ଜେଏସ୍ଡବ୍ଲ୍ୟୁ ପୋସ୍କୋର, ସେମାନେ ଓଡ଼ିଶାକୁ ହିଁ ତାଙ୍କର ପ୍ରଥମ ପସନ୍ଦ ବୋଲି ସେମାନେ ବି ପ୍ରେସ୍ ରିଲିଜରେ ଦେଇଥିଲେ। ଆମ ସହିତ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଜେଏସ୍ଡବ୍ଲ୍ୟୁ 6 ମିଲିୟନ ମେଟ୍ରିକ୍ ଟନ୍ର ଗୋଟେ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ଏମ୍ଓ କରିଥିଲା ଏବଂ ଆମେ ବି ମଧ୍ୟ ତାକୁ ଏଚ୍ଏଲ୍ସିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଥିଲେ। ତାପରେ ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋସେସ୍ ମଧ୍ୟ ଦ୍ରୁତ ଗତିରେ ଆଗେଇଛି ଏବଂ ଜେଏସ୍ଡବ୍ଲ୍ୟୁ ଯେଉଁ କେଉଁଝରରେ ଶିଳ୍ପ ପ୍ରତିଷ୍ଠା ପାଇଁ ଏମ୍ଓ କରିଥିଲା, ଆମେ ସେଥିରେ ଆଗଉଛୁ। ମୁଁ ଖାଲି ଏତିକି କହିବି, ଜେଏସ୍ଡବ୍ଲ୍ୟୁ ପୋସ୍କୋ ଜେଭି କରିଛନ୍ତି, ଯଦି ଓଡ଼ିଶାରେ ସେମାନେ ନିବେଶ କରିବେ ଆମ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦିଆଯିବ ଏବଂ ଆମେ ପୁରା ପ୍ରସ୍ତୁତ ଅଛୁ ସେମାନଙ୍କୁ ସ୍ୱାଗତ କରିବା ପାଇଁ।
ଜଗତସିଂହପୁର ଜିଲ୍ଲାରେ ହେଇଥାନ୍ତା ଜେଏସ୍ଡବ୍ଲ୍ୟୁ ପୋସ୍କୋ, କେଉଁଝରକୁ ପଳେଇଲା, ମନ ଦୁଃଖ ଲାଗେ କି ନାହିଁ? ଆପଣଙ୍କ ଜିଲ୍ଲାରୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାକୁ ପଳେଇଲା।
ଦେଖନ୍ତୁ, ଯେତିକି ମନ ଦୁଃଖ ହେବା କଥା ଅଧିକ ଖୁସି ଲାଗୁଛି, କାରଣ ଆମ ସମୟରେ ଯୋଉ ଇଣ୍ଡଷ୍ଟ୍ରି ଫେରି ଯାଇଥିଲା, ଆମ ସମୟରେ ସେ ପୁଣି ଓଡ଼ିଶାକୁ ଆସିଲା।
ଆପଣ ଶୁଣୁଥିଲେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଏବଂ ଖୁବ୍ ଆଶାବାଦୀ କି ଜେଏସ୍ଡବ୍ଲ୍ୟୁ ପୋସ୍କୋର ଏ ପ୍ରକଳ୍ପ ଆଗାମୀ ଦିନରେ ଓଡ଼ିଶାର ବିକାଶ କ୍ଷେତ୍ରରେ କେମିତି ସହଯୋଗ କରିବ, ତା ସହିତ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଅନେକ ସହଭାଗିତାର ହାତ ବଢ଼ାଇବ ଏହି ପ୍ରକଳ୍ପ। ତେଣୁ ସମସ୍ତେ ଆଶାବାଦୀ ଅଛନ୍ତି। ପୋସ୍କୋ ଯେହେତୁ ପୁଣି ଥରେ ଫେରିଛି, ଶିଳ୍ପମନ୍ତ୍ରୀ ମଧ୍ୟ ଆମର ନ୍ୟୁଜ୍ 18 ଓଡ଼ିଆର ରାଇଜିଂ ଓଡ଼ିଶା ମଞ୍ଚରେ ଠିକ୍ ସମାନ କଥା କହିଛନ୍ତି। ଦୀର୍ଘ ଦିନ ଧରି ପ୍ରଚେଷ୍ଟା ଚାଲିଥିଲା, ବର୍ତ୍ତମାନ ଏଥିରେ ସଫଳତା ମିଳିଛି। ଜେଏସ୍ଡବ୍ଲ୍ୟୁ ପୋସ୍କୋ କେନ୍ଦୁଝରରେ ଏକ ବଡ଼ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ଯାଉଛନ୍ତି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ କଥା କହିଛନ୍ତି, ତା ସହିତ ଆଜି ଯେଉଁ ପ୍ରକାର ଗୋଟିଏ ପ୍ରକାର ବଡ଼ ସଂକେତ ମିଳିଛି ଯେ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେଉଛି ଏବଂ ପୋସ୍କୋ ଜେଏସ୍ଡବ୍ଲ୍ୟୁର ମିଳିତ ସହଯୋଗରେ ଏହି ଷ୍ଟିଲ୍ ପ୍ଲାଣ୍ଟ ହେଉଛି।
କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ଗୁରୁତ୍ୱ ବହନ କରୁଛି ଏଇଥିପାଇଁ କି ଯେ ଯେଉଁ ପୋସ୍କୋକୁ ନେଇ ବାରମ୍ବାର ଚର୍ଚ୍ଚା ଆଲୋଚନା କରାଯାଉଥିଲା ଯେ ପ୍ରକୃତରେ ଷ୍ଟିଲ୍ ପ୍ଲାଣ୍ଟ ହେବ କି ନାହିଁ, କାହିଁକିନା 2005 ମସିହାରେ ଯେଉଁ ପୋସ୍କୋ ଓଡ଼ିଶାର ଜଗତସିଂହପୁର ପାରାଦୀପରେ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ନିଷ୍ପତ୍ତି ନେଇଥିଲା, କିନ୍ତୁ ଦୀର୍ଘ ଦିନ ବିତିଗଲା, ତା ଭିତରେ 2017ରେ କମ୍ପାନୀ ମୁହଁ ଫେରାଇ ଚାଲିଗଲା। ତେଣୁ ଆଶା ଆଶଙ୍କା ଭିତରେ ସମସ୍ତେ ରହିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ କରାଗଲା, ସେତେବେଳେ ମଧ୍ୟ ଏକଥା ମଧ୍ୟ କୁହାଯାଇଥିଲା ଯେ ଓଡ଼ିଶାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ ଏବଂ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବା ନେଇ ଯେଉଁ ଆଶା ଆଶଙ୍କା ରହିଥିଲା, ମୁଖ୍ୟମନ୍ତ୍ରୀ ଯଦିଓ ପୂର୍ବରୁ କହିସାରିଥିଲେ, କିନ୍ତୁ ଇଏ ସମ୍ଭାବନା ଭିତରୁ ଗୋଟିଏ ପ୍ରକାର ଆଜି ସୂଚନା ଆସିଲା ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ରାଇଜିଂ ଓଡ଼ିଶାରେ ଏଭଳି ଏକ ସ୍ପଷ୍ଟ ସଂକେତ ଦେଇଛନ୍ତି।